ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍। ଗୋଟେ ବହୁତ ବଡ଼ ପୋଷ୍ଟ ନେଇକି ଆସିଛି ମୁଁ। କେଉଁଠି ନା post office, Indian Post, okay, Indian Post GDS recruitment 2026, 2026 ମସିହାରେ ମାନେ GDS recruitment post ଅଫିସରେ ବାହାରିଛି। କେତେ ପୋଷ୍ଟ ଅଛି? ପୁରା 28,636। ଓକେ, ଆଉ ବହୁତ ମାନେ ପିଲାମାନେ ଆପ୍ଲାଏ କରିପାରିବେ। କ'ଣ ନା ସେଠି 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ତାର ସିଏ ମାଗିଛି ଏଜ୍। ଓକେ, ତାପରେ ପୁଣି ଏଜ୍ ରିଲାକ୍ସେସନ୍ ଅଛି। ଆଉ ୟା ପାଇଁ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। କ୍ୱାଲିଫିକେସନ୍ କ'ଣ? 10th pass. ତ ଡିଟେଲ୍ସ ଆମେ ଏଇଠି ଦେଖିବା। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍, ଯେଉଁ ଫ୍ରି ଜବ୍ ଆଲର୍ଟ ଜାଣିଥିବେ ସମସ୍ତେ। ତ ଏଇଠି ଦେଖିପାରୁଥିବେ, 28,636ଟା ଅଲ୍ ଇଣ୍ଡିଆ ଲେବୁଲ୍ର ବାହାରିଛି। ତା ମଧ୍ୟରୁ ଓଡ଼ିଶାରେ କେତେଟା ପୋଷ୍ଟ ଅଛି? ଓକେ, ସବୁକିଛି ଆମେ ଦେଖିବା। ତା ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି, କେବେ ଏଣ୍ଡ ହେଉଛି, କେମିତି କ'ଣ ସବୁ ଆପ୍ଲାଏ ଆପଣମାନେ କରିପାରିବେ, ସବୁକିଛି ଦେଖିବା। ତା ପୂର୍ବରୁ କହି ରଖିବି, ଯଦି ଆପଣ ଚ୍ୟାନେଲରେ ଏବେ ନୂଆ ଅଛନ୍ତି ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ଚ୍ୟାନେଲରେ, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ, ଆଉ ପାଖରେ ଥିବା ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିୟର କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଆଗକୁ ଆଗକୁ ନେଇ ଆସିବି ଭିଡ଼ିଓ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଇଟା ମଷ୍ଟ। ଆଉ ଗୋଟେ କମେଣ୍ଟ କରନ୍ତୁ। ଓକେ, ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିଦେଇଥିବେ, ଲାଇକ୍ ବି କରିଦେଇଥିବେ, ଆଉ ସେୟାର ବି କରିଦେଇଥିବେ, ଆଉ ବେଲ୍ ବଟନ୍ ବି ପ୍ରେସ୍ କରିଦେଇଥିବେ। ଦେଖ, ଏଇଠି ସେ କ'ଣ କହିଲା? Candidates with 10 pass can apply the online application open from 10 February and close 24. Online application open on ଏତିକ and close ନା, ଏଇଟା ନୁହେଁ। ଦେଖେଇବି ଅନଲାଇନ୍ ପ୍ରୋସେସ୍ କେମିତି ଷ୍ଟାର୍ଟ ହେଉଛି, ସେଟା ଦେଖେଇବି। ଓକେ, ତ ଏଇଠି ଦେଖ, ଇଣ୍ଡିଆନ୍ ପୋଷ୍ଟର ଯେଉଁ ତାର ଫର୍ମ ଓଭରଭ୍ୟୁ, କେଇଠି କ'ଣ କେତେ ମାନେ ଅଛି। ଓଭରଭ୍ୟୁ ମାନେ କ'ଣ, ପୋଷ୍ଟ ନେମ୍ କ'ଣ। ଦେଖ, ପୋଷ୍ଟ ନେମ୍ ଅଛି ଗ୍ରାମୀଣ ଡାକ ସେବକ, GDS। GDS full form କ'ଣ? ଗ୍ରାମୀଣ ଡାକ ସେବକ। ତ ଏଇଠି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଇଠି ସାଲାରୀ ବି ମିଳୁଛି କେତେ ଦେଖ, 12,000ରୁ 29,380। ଆଉ ତାର ଏମିତି କିଛି ଅଛି ସାଲାରୀ ଷ୍ଟ୍ରକ୍ଚର। ଆଉ କ୍ୱାଲିଫିକେସନ୍ ଦେଖ, ଏଇଠି ଲେଖା ଅଛି, ମୁଁ ଯେମିତି କହିଲି, 10th standard with passing mark in mathematics and English. Okay, mathematics ଇଂଲିଶରେ ଟିକେ ମାନେ ପାସିଂ ମାର୍କ ୱିଥ୍ ଭଲ ରହିବା ଦରକାର। ଏଜ୍ କେତେ? 18ରୁ 40। ତ ଷ୍ଟାର୍ଟିଂ ଡେଟ୍ କେବେ ଅଛି? 31 ଜାନୁଆରୀ 2026ରୁ ନେଇକି 14 ଫେବୃଆରୀ 2026। ଓକେ, 31 ଜାନୁଆରୀ 2026 ନେଇକି 14 ଫେବୃଆରୀ 2026। ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ, ଏଇଟା registration date, apply date, registration date 14 ଫେବୃଆରୀ, ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 16 ଫେବୃଆରୀ। ଓକେ, 16 ଫେବୃଆରୀରେ ଲାଷ୍ଟ ଡେଟ୍ ଅଛି। ମାନେ ଆଜି ଆପଣଙ୍କର ହେଇଗଲାଣି କେତେ ତାରିଖ? ତ ପାଖାପାଖି ଆଉ ଅଳ୍ପ ଦିନ ଅଛି, ଆପଣମାନେ ଆପ୍ଲାଏ କରନ୍ତୁ। ୱେବସାଇଟ୍ ହେଉଛି କ'ଣ ନା indiapost.gov.in। Okay, ତ ଏମିତି କିଛି ଅଛି। ଦେଖ, ଏଇଟା ପୋଷ୍ଟ ମାନେ ଭ୍ୟାକେନ୍ସି କେଉଁ ଜାଗାରେ କେତେ ଅଛି। ଇଣ୍ଡିଆନ୍ ପୋଷ୍ଟ ଗ୍ରାମୀଣ ଡାକ ସେବକ ରିକ୍ରୁଟମେଣ୍ଟ 2026 ଭ୍ୟାକେନ୍ସି ଉତ୍ତରପ୍ରଦେଶର ଅଛି। ଦେଖ, ଇଏ ସେ ରହିଲା ସବୁ। ଆମ ଓଡ଼ିଶାରେ କେତେ ଅଛି? ଓଡ଼ିଶାରେ ଅଛି ପୁରା 1191ଟା ପୋଷ୍ଟ ଅଛି। ଭେରି ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଓକେ, ତାପରେ ଆମେ ଦେଖିବା ଏବେ ଏଜ୍ କ୍ରାଇଟେରିଆ। ରିଜର୍ଭେସନ୍ ରହିଲା। ଏଜ୍ ଦେଇଗଲାଣି କି? ଏଜ୍ କ୍ରାଇଟେରିଆ। ଓକେ, ତ ତାର ଏଜ୍ ଲିମିଟ୍ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 40 ବର୍ଷ। 18ରୁ 40 ବର୍ଷର ପୁରା ଆପ୍ଲାଏ ଏଠି କରିପାରିବେ। 18 ବର୍ଷରୁ 40 ବର୍ଷର ନେଇକି କ୍ୟାଣ୍ଡିଡେଟ୍ ସେଠି ଆପ୍ଲାଏ କରିପାରିବେ। ତ ବହୁତ ଯେଉଁମାନେ ବି ଚାକିରି ପାଇଁ ଆଶା ଅଛି, ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ତାଙ୍କର ଆଶା, ତ ଆପଣ ଭଲ ମାନେ ଭଲ ପରସେଣ୍ଟେଜ୍ ମାର୍କ ଅଛି, ତ ଆପଣ ନିଶ୍ଚିତ ମାନେ ଫର୍ମ ଆପ୍ଲାଏ କରନ୍ତୁ। ଦେଖିବା ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ଆଉ ଏଠି ଆପଣମାନେ ସମସ୍ତ ସବୁ କିଛି ପାଇଯିବେ। ଏଇଠି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ, ଏଠି ଆପଣ ଅଫିସିଆଲ୍ PDF ମାରିପାରିବେ। ଓକେ, ଆମେ ଏଇଟା ଅଫିସିଆଲ୍ PDFଟା ଦେଖିଦେବା। ଦେଖ, ତ ଏଠି ଖୋଲିକି ବାହାରିଗଲା, ରେଡ଼ି ହେଇଗଲା। ଏଇଟା ଆମର ଯିବ କ'ଣ ନା Government of India, Ministry of Communication, Department of Post, GDS, ଗ୍ରାମୀଣ ଡାକ ସେବକ। ଓକେ, ତ ଏଇଠି ବ୍ରାଞ୍ଚ ପୋଷ୍ଟମାଷ୍ଟର ହିଁ କୁହାହେଉଛି ଏହାକୁ, ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ବା ଡାକ ସେବକ। ଓକେ, ତ ଦେଖ, ମଲ୍ଟି ସେ କହିଦେଲା ଏଠି ଗୋଟେ ବୋଲ୍ଡ ଲେଟରରେ, ମଲ୍ଟି ଫର୍ମ କିଛି ଇଏ କରାଯିବ ନାହିଁ, ଗୋଟେ ହିଁ ଜଣେ ରେଜିଷ୍ଟ୍ରେସନ କରିବ, ଫର୍ମ ଆପ୍ଲାଏ କରିବ। ଓକେ, ତ ଫର୍ମର ଡେଟ୍ ଯେମିତିକି ମୁଁ ଆପଣଙ୍କୁ କହିସାରିଥିଲି, 31 ଜାନୁଆରୀରୁ ଷ୍ଟାର୍ଟ ହେଇକି 14 ଜାନୁଆରୀ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇପାରିବ। ଓକେ, ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍।
ଫି ପେମେଣ୍ଟ ଏଇ ଡେଟ୍ ଭିତରେ ହେବ। ଓକେ, ଫେବୃଆରୀ 2ରୁ ନେଇକି 16/2 ଭିତରେ। ଓକେ, ତ ଆପଣମାନେ ଆପ୍ଲାଏ କରନ୍ତୁ। ଅଲରେଡ଼ି ଏବେ ସବୁ କିଛି ଷ୍ଟାର୍ଟ ହେଇଯାଇଛି। କରେକ୍ସନ୍ ପାଇଁ ଯଦି ଭୁଲ କିଛି ହେବ, 18ରୁ 19। ଆଚ୍ଛା, ଆପ୍ଲାଏ ତ ଏଇଟା ନିହାତି କରନ୍ତୁ। ମୁଁ ତ ଏଇଟା ନିଶ୍ଚିତ ଭାବରେ ଆପ୍ଲାଏ କରିବି। ଅନଲାଇନ୍ ରେଜିଷ୍ଟ୍ରେସନ୍। ଆଚ୍ଛା, ଦ ହୋଲ୍ଡର ଅଛି। ତାପରେ ଦେଖ, ବ୍ରାଞ୍ଚ ପୋଷ୍ଟମାଷ୍ଟର ଯେଉଁ କାମ, ଡେ ଟୁ ଡେ ପୋଷ୍ଟାଲ କାମ କ'ଣ ଅଛି, ସେସବୁ ଜିନିଷ ତ ପର କଥା। ଆମକୁ ଆଗେ ଦେଖିବାର ଅଛି ଫର୍ମ କେମିତି ଆପ୍ଲାଏ ହେଇପାରିବ। ଓକେ, ଡାକ ସେବକ ସେ ବିଷୟରେ କିଛି କହିଛି। ଆଲାଉନ୍ସେସ୍ କେମିତି କ'ଣ ରହିବ। ଓକେ, BPM ପାଇଁ କେତେ, ଇଏ କେତେ, ଛାଡ଼ିଦିଅ, କିଛି ଦରକାର ନାହିଁ। ଏଜ୍ ଲିମିଟ୍ ତ ମୁଁ ଯେମିତିକି କହିଲି, 18 ବର୍ଷରୁ 40 ବର୍ଷ ନିଶ୍ଚିତ ଭାବରେ ଆପଣମାନେ ଜାଣିଲେ। ଆଉ ରିଲାକ୍ସେସନ୍ ଅଛି 5 ବର୍ଷର ଆମର SC ST ପାଇଁ, OBC ପାଇଁ 3 ବର୍ଷର, EWS ପାଇଁ କିଛି ନାହିଁ। ଓକେ, ଆଉ PWD ପାଇଁ 10 ବର୍ଷ, PWBD ଯଦି OBC ବାଲା ଥିବ ତାହେଲେ 13 ବର୍ଷ, PW SC ST ଥିବ 15 ବର୍ଷ। ବାବାରେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଏଇ ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର? ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍ ମାନେ ହାଇ ସ୍କୁଲ ପାସ୍ କରିଥିବେ of 10th standard with passing mark in mathematics and English conducted by any recognized board of school education by Government of India ଅଛି। ତ ନିଶ୍ଚିତ ଭାବରେ 10th ପାସ୍ କରିଥିବା ଦରକାର। ସେକେଣ୍ଡ ଦେଲା, the applicant should have studied local language ଜାଣିଥିବା ଦରକାର। ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି ଓଡ଼ିଶା, କର୍ଣ୍ଣାଟକରେ ଆପ୍ଲାଏ କରୁଛନ୍ତି ତାଙ୍କର ଯେଉଁ ବାଙ୍ଗଲୋର ଯେଉଁ ଅଛି କନ୍ନଡ଼, ସେଇଟା ଜାଣିଥିବା ଦରକାର। ତ board the details post wise local language prescribed on the department. ତ ଲୋକାଲ୍ ଲାଙ୍ଗୁଏଜ୍ କେଉଁ ଜାଗାରେ କ'ଣ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିପାରିବେ କେମିତି, ସେଇଟା ବି ଡିଟେଲ୍ସ ଏଠି ନେକ୍ସଟ ଥ୍ରୀରେ ଦେଇଛି। ଓକେ, ତାପରେ ହେଲା ଅରୁଣାଚଳ ପ୍ରଦେଶ କଥା କହିଛି, ଗୋଆ କଥା କହିଲା, ସିକିମ୍ କଥା କହିଲା, ଛାଡ଼ିଦିଅ, ସେଇଟା କିଛି ଦରକାର ନାହିଁ। Other qualifications କ'ଣ ନା ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ସାଇକେଲିଂ ଜାଣିଥିବା ଦରକାର, ଏଡିକ୍ୱେଟ୍ ମିନ୍ ଅଫ୍ ଲାଇଭଲିହୁଡ଼ ଚାଲିଦିଅ, ଏଇ ଜିନିଷ ରହିବା ଦରକାର। ଓକେ, ତ ନିଶ୍ଚିତ ଭାବରେ ଆଶା କରୁଛି ବହୁତ ବଢ଼ିଆ ଭେକେନ୍ସି ଅଛି, ବହୁତ ନମ୍ବର ଅଫ୍ ଭେକେନ୍ସି ଭଲ ଅଛି ଆଉ ବହୁତ ଭଲ ଏଜ୍ ବି ଦେଇଛି ଏଇଠି। ଓକେ, ଆପଣମାନେ ସବୁ ଆପ୍ଲାଏ କରନ୍ତୁ। ଆଉ କେଉଁ କେଉଁମାନେ ଫର୍ମ ଆପ୍ଲାଏ କରିବେ ଆଶା କରୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ କି ମୁଁ ବି ଆପ୍ଲାଏ କରିବି। ଯଦି ଆପଣମାନଙ୍କର କିଛି ହେଲ୍ପ ଦରକାର, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ନ ବୁଝିପାରୁଥିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି। ଅଫଲାଇନ୍ ହେଇଥିଲେ ଆପଣମାନଙ୍କୁ ଫର୍ମ ଯିବା ପାଇଁ ପଡ଼ନ୍ତା କିଣିବା ପାଇଁ, ଆପଣମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତେ। ଏଇଟା ଆପଣ ଅନଲାଇନ୍ ହିଁ ଅଛି। ଆପ୍ଲାଏ, how to apply ଦେଖିପାରୁଥିବେ ଏଠି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଠି ହେବ। Application to be submitted in the online mode only at Indian Post gov ଏଥିରେ ହେଇପାରିବ। Application received from any other mode shall not be entertained and no communication in the respect will be represented. Details instruction for registration, payment of fee, documents to be uploaded with the applications, selection of the post, etc. ଆଚ୍ଛା, ଦ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହୁଛି ଏଠି? ସିଲେକ୍ସନ୍ କ୍ରାଇଟେରିଆ, ଆପଣମାନେ ଫର୍ମ ଆପ୍ଲାଏ କରିଦେଲେ, ତାପରେ ସିଲେକ୍ସନ୍ ହେବ କେମିତି ହେବ? ଓକେ, ଦେଖିପାରୁଥିବେ ଏଇଠି ନା, the applicant will be shortlisted for engagement on the basis of system generated merit list. The applicant will be shortlisted for engagement of basis of system generated merit list ବାହାରିବ, ସେ ଅନୁସାରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ। Merit list will be prepared on the basis of mark obtained, conversion of the grade points mark explain the hope graph. ଆଚ୍ଛା, in the secondary examination, secondary school examination, 10th standard recognized board to percentage of the candidate. ତ ଆପଣମାନଙ୍କର ଦଶମ ଶ୍ରେଣୀର ଯେଉଁ ପରସେଣ୍ଟେଜ ମାର୍କ ଅଛି, ତାକୁ ନେଇକି ଏଇଟା ଆପଣଙ୍କୁ ମେରିଟ୍ ଲିଷ୍ଟ ଆସିବ। ତାପରେ କ'ଣ ଲେଖିଛି? For application where the secondary school examination 10th standard mark sheet contain mark as mentioned in each subject of mark and grade points both, their mark will be obtained as instead of in case of applicant grade points instead of mark which. ତ ଏଠି ମାର୍କ ବେସିସ୍ର ସିଲେକ୍ସନ୍ ହିଁ ହେବ। ଓକେ, ତ କେମିତି କ'ଣ ଗ୍ରେଡ୍ ପଏଣ୍ଟ ମିଳୁଛି ଏଠି ଦେଖ। A1 ଗ୍ରେଡ଼୍କୁ 10 ମିଳିବ, A2 ମାନେ ଏମିତି ସବୁ କିଛି ଗ୍ରେଡ୍ ପଏଣ୍ଟ ରହିଛି। ଓକେ, ତ ସିଲେକ୍ସନ୍ ପ୍ରୋସେସ୍ ତାଙ୍କ ହାତରେ ସେଇଟା। ତ ଆପଣମାନେ ଜାଣିନଥିବେ, ମାର୍କ ବେସିସ୍ର ସିଲେକ୍ସନ୍ ଏଠି ଅଛି। ତାପରେ communication of the selection and process of physical verification documents. The list of applicant shortlisted, ଯେତେ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ଧର ଆପଣ ସର୍ଟଲିଷ୍ଟେଡ୍ ହେଇଗଲେ, will be released by the department of GDS online engagement portals. Upon declaration of the result of shortlisted candidate will be informed to the result date physical verification. ଆପଣ ଫିଜିକାଲି ଗୋଟେ ଭେରିଫିକେସନ୍ ହେବ through SMS on the register mobile ନମ୍ବରକୁ ଆପଣଙ୍କୁ ଯିବ ଯେ ଆପଣ ସର୍ଟଲିଷ୍ଟେଡ୍ ହେଲେ, ଆପଣମାନେ ଆସିକି ରେଜିଷ୍ଟ୍ରେସନ୍ ଆମର ଫିଜିକାଲ ଭେରିଫିକେସନ୍ କରନ୍ତୁ। However, in case of non-receipt SMS, register email ID, mobile number, technical issue, the department would not be responsible.
Therefore, the applicant advised to visit. ଆଚ୍ଛା, ତ ସେ କହିଛି ଆପଣମାନେ ଫର୍ମ ଆପ୍ଲାଏ କରିଦେଲେ ଆପଣଙ୍କ ସର୍ଟଲିଷ୍ଟେଡ଼ ହେବ। ସର୍ଟଲିଷ୍ଟ ହେଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଯେ ଆପଣ ମୋବାଇଲଟା ୟୁଜ୍ କରୁଛନ୍ତି, ରେଜିଷ୍ଟର ମୋବାଇଲ ନମ୍ବରକୁ SMS ଯିବ ଯେ ଆପଣ ଦେଖିକି ଆପଣମାନେ ଆସିବେ। ଯଦି ଆପଣ ନ ଦେଖିପାରୁଛନ୍ତି, ତାହେଲେ ସେଠି କିଛି ଭୁଲ ନାହିଁ। ତ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ସବୁବେଳେ ତ ୟୁଟ୍ୟୁବରେ ବି ଯେତେବେଳେ ଆସିଯିବ, ତାର ସବୁ ସେଇଟା ସବୁ ଚାଲିବ କି ହଁ, ଇଏ ଆସିଗଲା, ଆପଣମାନେ ଚେକ୍ କରିପାରିବେ। ସେମିତି କିଛି ଆଜିକାଲି ଦୁନିଆରେ ଆଉ କେହି ଏମିତି କିଛି ନାହିଁ କି ଗୋଟେ ରେଜଲ୍ଟ ଆସିବ, ଲୋକ ଜାଣିପାରିବେନି। ହେଲା, ବର୍ତ୍ତମାନ digital India. Therefore, shortlisted candidate would be required to attend the office of the authority division head, ଏଇସବୁ ଜିନିଷ। ଓକେ, ତ ସେଇ ସମୟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେତେବେଳେ ଆପଣମାନଙ୍କର ହେଇଗଲା, ଆପଣ ଫିଜିକାଲ୍ ଭେରିଫିକେସନ୍ ପାଇଁ ଯିବେ, ସେଠି ଆପଣ କ'ଣ କରିବେ? The candidates will be required to carry the following documents in original and two set of self attested photocopies. ନା ଆପଣଙ୍କର ମାର୍କସିଟ୍ ନେବେ, ଆଇଡେଣ୍ଟିଟି ପ୍ରୁଫ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ, ଯଦି PWB certificate ଥିବ, EW certificate ଥିବ, transgender certificate, date of birth proof, ଏସବୁ ଜିନିଷ ନେଇକି ଆପଣ medical certificate issued by medical, ଏସବୁ ଜିନିଷ ନେଇକି ଯିବେ। ତ ଏସବୁ ଜିନିଷ ପଛ କଥା। ତ ଆଶା କରୁଛି 10 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ଅଛି କେତେ ନା 16 ତାରିଖ। ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଅଛି 14 ତାରିଖ। ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ। ଯଦି ଫର୍ମ ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଣ୍ଡ ଆଶା କରୁଛି ଆପଣମାନେ ଫର୍ମ ଆପ୍ଲାଏ କରିବେ। ଆଉ ଯଦି ଏବେ ଭିଡ଼ିଓ ଦେଖୁଥିବା ସମୟରେ ଯଦି କେହି କହୁଥାନ୍ତି କି ମୁଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ କି ମୁଁ ଫର୍ମ ଆପ୍ଲାଏ କରିବି। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। Thank you. Application fees, payment of fees to be paid by, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏଠି? A fees of 10 100 is to be paid by applicant for the post of notification division. ତ ଆପଣଙ୍କୁ 100 ଟଙ୍କା ଏଠି ଦେବା ପାଇଁ ପଡ଼ିବ। ଓକେ, ଆପ୍ଲିକେସନ୍ ଫି ଗୋଟେ 100 ଟଙ୍କା ପାଇଁ UPI ମାଧ୍ୟମରେ ଆପଣ, UPI ମାଧ୍ୟମରେ ବି ଆପଣ ଦେଇପାରିବେ। ସିଲେକ୍ସନ୍ ଡିଭିଜନ ଏକ୍ସପେନ୍ସ ପ୍ରୋସେସ୍ ଅଛି। ଫଟୋ ବଗେରା ସେସବୁ ଏଠି ଦେଇଛି। ସେ ନିଶ୍ଚିତ ଭାବରେ ସେଇଟା ସବୁ ଆପଣ ଫର୍ମ ଆପ୍ଲାଏ ବେଳେ ଜାଣିପାରିବେ। ରିସେଣ୍ଟ ସାଇଜ୍ ଫଟୋଗ୍ରାଫ JPG ଫର୍ମାଟ୍ର ହେଇଥିବା ଦରକାର, 30ରୁ 100 KB ହେଇଥିବା ଦରକାର। ଓକେ, ତ ଏସବୁ ଜିନିଷ ସେଠି ଦେଇଦେଲା। ଆଚ୍ଛା, ସିଗ୍ନେଚର ବି ଦେଇଛି। ସାର୍ଟିଫିକେଟ୍ ଅପଲୋଡ଼ ପାଇଁ କିଛି କହେ ନାହିଁ, ଫଟୋ ସିଗ୍ନେଚର ହିଁ ହେବ। Okay, thank you. Window application, very good. Okay, background plain background ହେବ। ଫଟୋଗ୍ରାଫ ରହିଲା ଆପଣମାନଙ୍କର, ଏଠି ସିଗ୍ନେଚର ରହିଲା। ଏଇଥିରେକୁ ଆପଣଙ୍କୁ ରେଡ଼ି କରିବା ପାଇଁ ପଡ଼ିବ। ବାସ୍, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଲା ସବୁ? ଲୋକାଲ୍ ଲାଙ୍ଗୁଏଜ୍, ହଁ, ମୁଁ ଯେମିତି କହିଥିଲି, ଏନେକ୍ସର 3ରେ ଲୋକାଲ୍ ଲାଙ୍ଗୁଏଜ୍ ଅଛି। ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ ଏଠି ଦେଖିପାରିବେ, କେଉଁଠି କ'ଣ ଲୋକାଲ୍ ଲାଙ୍ଗୁଏଜ୍। ଦେଖ, ଆସାମରେ କ'ଣ କ'ଣ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିବା ଦରକାର। ଓକେ, ଏଠି ଆପଣମାନେ ଓଡ଼ିଶାରେ ଫର୍ମ ଯଦି ଆପ୍ଲାଏ କରୁଛନ୍ତି, ଓଡ଼ିଶାରେ ଆପଣଙ୍କୁ ଓଡ଼ିଆ ଜାଣିଥିବା ଦରକାର, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି। ତ ବାସ୍, ଇଏ ଥିଲା ଇନଫର୍ମେସନ୍। ଆଶା କରୁଛି ଏଇଠି ଦେଖିବେ, ଆପଣମାନେ ଯଦି କହିବେ ଆପ୍ଲାଏ ଅନଲାଇନ୍, ମୁଁ ଆପ୍ଲାଏ କରିବା ପାଇଁ ଚାହିଁବି, ଡାଇରେକ୍ଟ ଆପ୍ଲାଏକୁ କ୍ଲିକ୍ କରିବି। ଦେନ୍ ଏଇଠି new candidate registration click କରିବେ। ଦେନ୍ ଆପଣ ମୋବାଇଲ୍ ନମ୍ବର ବଗେରା ଏସବୁ ଦେଇକି ଆପଣମାନେ ଏଠି ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ। ଓକେ, thank you. ଆଶା କରୁଛି ନିଶ୍ଚିତ ଭାବରେ ମୋର ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ରହିବ ଆଣ୍ଡ ଭ୍ୟାଲୁଏବୁଲ୍ ରହିବ। ଆଣ୍ଡ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ। Thank you, thank you for watching the video. Stay happy, bye bye.